ଦେଖନ୍ତୁ, ରାତାରାତି କିଛି ବି ବଦଳି ଯାଏନି, ଧୀରେ ଧୀରେ ପ୍ରୋଗ୍ରେସ୍ ହେଇଥାଏ, ଯାହା ଦେଖିବାକୁ ମିଳୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିବାରେ ଲାଗିଛି ଓଡ଼ିଆ ସିନେମା। ଦମନ, ପ୍ରତୀକ୍ଷା, ପୁଷ୍କରା, ମାଲ୍ୟଗିରି ଆଉ ମାଇଣ୍ଡ ଗେମ୍, ଆଉ ପୁଣି କୁହୁଡ଼ି ପାୱାର। ଆଉ ଏବେ ମାନେ ଆସନ୍ତା ବର୍ଷ ରିଲିଜ୍ ହେବାକୁ ଯାଉଛି ମନୋଜ ମିଶ୍ରଙ୍କ ସିନେମା କାଲି ଗୀତା, ଯାହାକି ତିନୋଟି ଭାଷାରେ ରିଲିଜ୍ ହେବ, ଓଡ଼ିଆ, ସମ୍ବଲପୁରୀ ଏବଂ ହିନ୍ଦୀ। ଗତକାଲି ତାର ଟିଜର ରିଲିଜ୍ ହେଇଛି ଆଉ ଚହଳ ପଡ଼ିଛି ସାରା ଓଡ଼ିଶାରେ କି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାର ସେଇ ପୁରୁଣା ଦିନକୁ ପୁଣି ଫେରି ପାଇବ। କାହିଁକିନା ଏବେ ଆଉ କପି ମୁଭି ତିଆରି ହେଉନି, ଏବେ କେବଳ ଅରିଜିନାଲ୍ କଣ୍ଟେଣ୍ଟ, ଓଡ଼ିଶାର କଣ୍ଟେଣ୍ଟ ଆଉ ଟ୍ରୁ ଇଭେଣ୍ଟକୁ ନେଇ ତିଆରି ହେଉଛି ଓଡ଼ିଆ ସିନେମା, ଯାହାଫଳରେ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। କାଲିଗୀତା ମୁଭିର 2 ମିନିଟ୍ର ଏହି ଟିଜରରେ ଆପଣମାନେ ଦେଖିବାକୁ ପାଇବେ ସାଉଥ୍ ଲେଭେଲର ସିନେମାଟୋଗ୍ରାଫି, ସେ ଆକ୍ଟରଙ୍କ ଏକ୍ସପ୍ରେସନ୍ ହେଉ କି ସିନେମାଟିକ୍ ଲୁକ୍ ଆଉ କଲର୍ ଗ୍ରେଡ଼ିଂ ପୁରା ଜବରଦସ୍ତ। ଷ୍ଟୋରି ଉପରେ କହିବାକୁ ଗଲେ ଟ୍ରୁ ଇଭେଣ୍ଟରୁ ଇନ୍ସପାୟାର, କୃଷକର ଆତ୍ମହତ୍ୟା ନା ହତ୍ୟା ମେନ୍ ଟପିକ୍। ଲାଗୁଛି ପୁରା କ୍ରାଇମ୍ ସସ୍ପେନ୍ସନ୍ ଆଉ ଥ୍ରିଲର ମୁଭି ହେବାକୁ ଯାଉଛି। ବାସ୍, ଦେଖିବାକୁ ବାକି ରହିଲା ମୁଭି ରିଲିଜ୍ ହେଲେ ଦର୍ଶକମାନେ କେତେ ପସନ୍ଦ କରୁଛନ୍ତି।